ପ୍ରଥମ ଦେଖାରେ ସଚିନ ପଡ଼ିଥିଲେ ପ୍ରେମରେ। ସଚିନଙ୍କ ପ୍ରେମ କାହାଣୀ ଏଇଠୁ ଆରମ୍ଭ ହୋଇଥିଲା। କିପରି ନିଜ ପ୍ରେମକୁ ସଚିନ ଦେଇଥିଲେ ବିବାହର ରୂପ। ସଚିନ ତେନ୍ଦୁଲକରଙ୍କୁ କ୍ରିକେଟ ଜଗତର ଭଗବାନ କୁହାଯାଏ। ତାଙ୍କୁ ତାଙ୍କ ଖେଳ ପାଇଁ ଯେତିକି ଆଲୋଚନା କରାଯାଏ, ତାଙ୍କ ପ୍ରେମ କାହାଣୀ ପାଇଁ ସେତିକି ଆଲୋଚନା କରାଯାଏ। ଭାରତୀୟ କ୍ରିକେଟ ଦଳର ମହାନ କ୍ରିକେଟର ତଥା କ୍ରୀଡ଼ା ଜଗତରେ ଗଡ୍ ଅଫ୍ କ୍ରିକେଟ ଭାବେ ଜଣାଶୁଣା ସଚିନ ତେନ୍ଦୁଲକର ମାତ୍ର 16 ବର୍ଷ ବୟସରେ କ୍ରିକେଟ ଖେଳିବା ଆରମ୍ଭ କରିଥିଲେ। ସଚିନ କ୍ରିକେଟ ପଡ଼ିଆରେ 3 ଦଶନ୍ଧିରୁ ଅଧିକ ସମୟ ଅତିବାହିତ କରିଥିଲେ। ଏହି ସମୟ ମଧ୍ୟରେ ସେ ତାଙ୍କ ନାମରେ ଅନେକ ରେକର୍ଡ ମଧ୍ୟ କରିଥିଲେ। ରାଇଟ୍ ହ୍ୟାଣ୍ଡ ବ୍ୟାଟ୍ସମ୍ୟାନ୍ ସଚିନଙ୍କ ଲମ୍ବା କ୍ରିକେଟ କ୍ୟାରିୟର ସମୟରେ ଅନେକ ବିଶ୍ୱ ରେକର୍ଡ ଅଛି, ଯାହା ଅନ୍ୟ ଖେଳାଳିଙ୍କ ପାଇଁ ବେଶ୍ କଷ୍ଟକର। ସଚିନ ତାଙ୍କଠାରୁ 6 ବର୍ଷ ବଡ଼ ଡକ୍ଟର ଅଞ୍ଜଳିଙ୍କୁ ପ୍ରେମ କରୁଥିଲେ। ସଚିନଙ୍କ ପ୍ରେମ କାହାଣୀ ଅତ୍ୟନ୍ତ ରୋମାଣ୍ଟିକ୍ ମଧ୍ୟ ଥିଲା। ସଚିନ ଏବଂ ଅଞ୍ଜଳିଙ୍କ ପ୍ରଥମ ସାକ୍ଷାତ ବିମାନ ବନ୍ଦରରେ ହୋଇଥିଲା, ଯେତେବେଳେ ସଚିନ ତାଙ୍କ ଇଂଲଣ୍ଡ ଗସ୍ତରୁ ଫେରିଥିଲେ ଏବଂ ଅଞ୍ଜଳି ତାଙ୍କ ମାଙ୍କୁ ରିସିଭ୍ କରିବାକୁ ବିମାନ ବନ୍ଦରକୁ ଯାଇଥିଲେ। ଆଉ ସେହି ପ୍ରଥମ ଦେଖାରେ ହିଁ ଦୁହେଁ ପରସ୍ପରକୁ ଭଲ ପାଇ ବସିଥିଲେ। ଅଞ୍ଜଳି ଜଣେ ଡାକ୍ତରୀ ଛାତ୍ର ଥିଲେ। ସେ ଅଧ୍ୟୟନ ସହ ଜଡ଼ିତ ଥିବାରୁ କ୍ରିକେଟ ବିଷୟରେ ଅଧିକ ଜାଣିନଥିଲେ। ସଚିନଙ୍କୁ ଭେଟିବା ପରେ ଅଞ୍ଜଳି କ୍ରିକେଟ ବିଷୟରେ ଜାଣିବାକୁ ଆରମ୍ଭ କରିଥିଲେ। ଧୀରେ ଧୀରେ ଦୁହିଁଙ୍କ ମଧ୍ୟରେ ବାର୍ତ୍ତାଳାପ ପ୍ରକ୍ରିୟା ବଢ଼ିବାକୁ ଲାଗିଲା ଏବଂ ପ୍ରାୟ 5 ବର୍ଷ ପରସ୍ପରକୁ ଡେଟ୍ କରିବା ପରେ ଦୁହେଁ ବିବାହ କଲେ। ଅଞ୍ଜଳି ଏକ ସାକ୍ଷାତକାରରେ କହିଛନ୍ତି ଯେ ଯେତେବେଳେ ସେ ସଚିନଙ୍କୁ ଭେଟିବାକୁ ଯାଉଥିଲେ, ସେ ସର୍ବଦା ଭୟ କରୁଥିଲେ ଯେ କେହି ତାଙ୍କୁ ଯେପରି ନ ଚିହ୍ନନ୍ତୁ। ଆଉ ଯେତେବେଳେ ଭଲ ପାଇବା ବଢ଼ିବାରେ ଲାଗିଥିଲା, ସେତେବେଳେ ସଚିନ ଅଞ୍ଜଳିଙ୍କ ପାଇଁ ମିଛ କହିଥିଲେ। ଅଞ୍ଜଳିଙ୍କୁ ତାଙ୍କ ପରିବାର ଲୋକଙ୍କ ସହ ଭେଟିବା ପାଇଁ ସଚିନ ମିଛ କହିଥିଲେ। ବାସ୍ତବରେ ସଚିନ ଅଞ୍ଜଳିଙ୍କୁ ତାଙ୍କ ପରିବାର ସଦସ୍ୟଙ୍କ ସହ ପରିଚିତ କରାଇବାକୁ ଦ୍ୱିଧା କରୁଥିଲେ। ଏହି କାରଣରୁ ସେ ଅଞ୍ଜଳିଙ୍କୁ ଜଣେ ସାମ୍ବାଦିକ କହି ତାଙ୍କ ପରିବାର ସଦସ୍ୟଙ୍କ ସହ ମିଶାଇଥିଲେ। ତେବେ ଏହାପରେ 5 ବର୍ଷ ଧରି ପରସ୍ପରକୁ ଡେଟ୍ କରିବା ପରେ ସଚିନ ଏବଂ ଅଞ୍ଜଳି 24 ମେ 1995 ମସିହାରେ ବିବାହ କରିଥିଲେ। ବିବାହର 2 ବର୍ଷ ପରେ ସଚିନ ଏବଂ ଅଞ୍ଜଳି ସେମାନଙ୍କର ପ୍ରଥମ ସନ୍ତାନକୁ ଜନ୍ମ ଦେଇଥିଲେ ଆଉ ନିଜ ପ୍ରେମ କାହାଣୀକୁ ମଧ୍ୟ ସଫଳ କରାଇଥିଲେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।